ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ଆସି ସାଇକେଲରେ ପହଞ୍ଚିଛନ୍ତି କର୍ଣ୍ଣାଟକର 54 ବର୍ଷୀୟ ବେନି କୋଟାର୍ଦିଲ, ଅର୍ଥାତ୍ ସାଇକେଲ ବେନି। ତାଙ୍କର ପରିଚୟ ବୋଲି ଆଜି ଏକ ସାକ୍ଷାତକାର ସମୟରେ ସେ କହିଛନ୍ତି, ବୟସ ବୃଦ୍ଧି ହେଲେ, ଚୁଟି ପାଚିଗଲେ ଲୋକେ ନିଜକୁ ବୃଦ୍ଧ ବୋଲି ଭାବି ମାନସିକ ସ୍ତରରେ ନିଜକୁ ଦୁର୍ବଳ ମନେ କରୁଛନ୍ତି। ତେଣୁ ଏପରି ବୃଦ୍ଧ ଲୋକଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ସଚେତନତାର ବାର୍ତ୍ତା ନେଇ କର୍ଣ୍ଣାଟକରୁ ବାହାରିଛନ୍ତି ବେନି କୋଟାର୍ଦିଲ। ଦୀର୍ଘ 40 ଦିନ ଯାତ୍ରା ପରେ ଆଜି ଆସି ପହଞ୍ଚିଛନ୍ତି ବ୍ରହ୍ମପୁର ସହରରେ। ଏହା ପୂର୍ବରୁ ମଧ୍ୟ ସେ କର୍ଣ୍ଣାଟକରୁ ବାହାରି କାଶ୍ମୀର ଯାଇ ଦେଶବାସୀଙ୍କୁ ସାଇକେଲ ଚାଳନା ଦ୍ୱାରା ମନୁଷ୍ୟର ହୃତ୍ପିଣ୍ଡ ସୁସ୍ଥ ରହିବା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏବେ ପୁଣି ବୟସ୍କ ଲୋକଙ୍କ ମାନସିକ ସ୍ଥିତିକୁ ବଦଳାଇବା ସହ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟଶୈଳୀ ବଦଳାଇବାକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ବ୍ରହ୍ମପୁରରେ ତାଙ୍କ ସାଙ୍ଗ ରେଳ ବିଭାଗରେ ଚାକିରି କରୁଥିବା ହେତୁ ସେ ଆଜି ବ୍ରହ୍ମପୁର ଆସି ତାଙ୍କ ସାଙ୍ଗ ରଶ୍ମି ପଣ୍ଡାଙ୍କ ସହ ମିଶିଥିଲେ ଓ ବ୍ରହ୍ମପୁରରୁ ବାହାରି ଆସନ୍ତାକାଲି ସେ ଭୁବନେଶ୍ୱର ଯାଇ ସେଠାରୁ କଲିକତା ହୋଇ ନେପାଳ, ଭୁଟାନ, ମିଆଁମାର ହୋଇ ପୁଣି 4 ମାସ ମଧ୍ୟରେ ତିନୋଟି ଦେଶର ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ ପୂର୍ବକ ପୁଣି କର୍ଣ୍ଣାଟକ ଫେରିବେ ବୋଲି ସେ କହିଛନ୍ତି।
और साइकिलिंग, मेरा नाम बेन्नी कोट्टारदिल है, साइकिल बेन्नी बोलते हैं सब लोग।
तो कहते हैं?
ये मेरा दूसरा ट्रिप है साइकिल पे। गया साल में केरला से कश्मीर तक साइकिल पे गया था। उस टाइम मेरा मोटो है तो heart health, improving heart health through cycling, cycling करके हार्ट हेल्थ को इम्प्रूव करना। अभी ये मेरा दूसरा ट्रिप है। इसमें दो मोटो है। एक मेरा स्टूडेंट्स को मोटिवेट करना, कुछ लाइफ में कुछ डिफरेंट डिफरेंट करने के लिए, ग्रेट करने के लिए, ऐसा एक मोटो है। दूसरा एल्डरली पीपल को, तो उन लोगों का बाल थोड़ा सफ़ेद होते हैं तो एक फीलिंग आ जाता, हम हमारा ज़िंदगी ऐसा कुछ नहीं, ज़िंदगी में कुछ नहीं कर पाया, ऐसा अभी नहीं कुछ नहीं कर सकता, मेरा एज तो हो गया। और उन लोगों को थोड़ा मोटिवेट करने के लिए मेरा रिस्पॉन्स है। मेरा साइकिल देखे, मैं मुझसे देखे सब लोग मेरे पास आते हैं, पूछ रहे हैं कहाँ जा रहे हैं, क्या करते हैं आप। और मैं सबको सबसे बात करके मेरा मोटो भी प्रोपोगेट करता है। मेरा एज 54 है। बहुत अच्छा है, specially the railway station is looking very beautiful and artistic.
कितने साल से?
दोस्त इधर बरहमपुर रेलवे स्टेशन में काम करते हैं, रश्मिन पांडा है उसका नाम। उसका वाइफ भी मेरा कोलीग था आंध्र प्रदेश में।
बरहमपुर से कहाँ जाएगा?
उधर इधर से भुवनेश्वर जाना है, उधर से कलकत्ता, कलकत्ता से बिहार। अभी केरला से शुरू करके 40 दिन हो गया।
कब खत्म होगा?
4 महीने होता है कैसा भी, 4 महीना।
खत्म होगा?
म्यांमार में, इंडिया, नेपाल, भूटान, म्यांमार। हमारा देश बैठ बाहर तीन देश में जाना है।
ସ୍ଥାୟୀ ନିଯୁକ୍ତି ଦାବି ନେଇ ବ୍ରହ୍ମପୁର ଟାଟା ବିଜୁଳି ବିତରଣ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 20 ଦିନ ଧରି ଧାରଣାରେ ବସିଛନ୍ତି ବିଜୁଳି ଆଉଟସୋର୍ସ କର୍ମଚାରୀ। ଏହାକୁ ଘୁମୁସର ଜିଲ୍ଲା ବିଜେପି ସମର୍ଥନ ଜଣାଇବା ସହିତ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଉପସଭାପତି ପ୍ରଭାକର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସୁବ୍ରତ ପଟ୍ଟନାୟକ, ରଞ୍ଜନ ପଲେଇ, କୃଷ୍ଣଚନ୍ଦ୍ର ମହାପାତ୍ର, ଦୀପୁନ ପ୍ରଧାନ, କାର୍ତ୍ତିକ କୁମାର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡ଼ୁଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଓ ବର୍ତ୍ତମାନ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ 500ରୁ ଅଧିକ ବିଜୁଳି ଆଉଟସୋର୍ସ କର୍ମଚାରୀ ଧାରଣାରେ ବସିଛନ୍ତି। ଆଜକୁ ପ୍ରାୟ 20 ଦିନ ହେଲା ବ୍ରହ୍ମପୁର ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଦକ୍ଷିଣ ଓଡ଼ିଶାର ବହୁ ବିଜୁଳି କର୍ମଚାରୀ ଧାରଣାରେ ବସିଥିଲେ ମଧ୍ୟ ସରକାର ଓ ଟାଟା ପାୱାର କର୍ତ୍ତୃପକ୍ଷ ନୀରବ ସାଜିଥିବା କର୍ମଚାରୀମାନେ କହିଛନ୍ତି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜ୍ୟ ଶକ୍ତି ବିଭାଗ ଚୁପ୍ କାହିଁକି? ପଦାରେ ପଡ଼ୁଛି କି ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାର ଅନୁକମ୍ପା ଦେଉଛନ୍ତି କି ଏହି ଅନୁକମ୍ପା ଭିତରେ ବଳି ପଡ଼ିଯାଉଛନ୍ତି ଶହ ଶହ ଆଉଟସୋର୍ସ ଭାବେ କାର୍ଯ୍ୟ କରୁଥିବା ବିଜୁଳି କର୍ମଚାରୀ। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଆଜି ଆଉଟସୋର୍ସ କର୍ମଚାରୀମାନେ ଦାବି କରିଥିଲେ। ଯଦି କମ୍ପାନୀ ଏଥିରେ ବିଚ୍ୟୁତ ରୁହେ, ଆଗାମୀ ଦିନରେ କର୍ମଚାରୀଙ୍କ ସପରିବାର ଆସି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋକୁଳାନନ୍ଦ ମଲ୍ଲିକ, ଭୁବନେଶ୍ୱର ଜିଲ୍ଲା ସଭାପତି। ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ସରକାରଙ୍କର ଯେଉଁ ଆପଣଙ୍କର ଦେଖିବେ କର୍ମଚାରୀଙ୍କ ପ୍ରତି ଯେଉଁ ଅବହେଳା ଏବଂ ତାଙ୍କ ପ୍ରତି ଯେଉଁ ନୈରାଶ୍ୟ ମନୋଭାବ ଆଜି ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛୁ। ଦୀର୍ଘ 20 ଦିନ ହେଲା ଆମର ସାଉଥକର ଯେଉଁ ପୂର୍ବ ସାଉଥକର କର୍ମଚାରୀମାନେ ଦକ୍ଷିଣାଞ୍ଚଳର ଏଠି ନ ଖାଇ ନ ପିଇ ଅନାହାରରେ ଆଜି ଏଠି ବସିଛନ୍ତି। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି କି ଟାଟା ପାୱାର କମ୍ପାନୀର କୌଣସି କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ, ଅଫିସରମାନେ ଏଥିପ୍ରତି ତିଳେ ମାତ୍ର ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଏହାକୁ ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ଜିଲ୍ଲା ତୀବ୍ର ନିନ୍ଦା କରୁଛି। ତା ସହିତ ଆଜି ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ଦାବି ତାଙ୍କର ପୂରଣ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ସେମାନଙ୍କର ନ୍ୟାଯ୍ୟ ଦାବି ହକକୁ ଲଢ଼େଇ କରିବା ପାଇଁ, ଆଗକୁ ନେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କ ସହିତ ଆଜି ଆମେ ଏଠି ସାମିଲ ହେଇଛୁ।
ଗୋପାଳପୁର ପୋର୍ଟ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷର ଉଷ୍ଣତା ବଢ଼ିବାରେ ଲାଗିଛି। ପୂର୍ବରୁ ୱାଗନ ଲୋଡିଂ ଶ୍ରମିକମାନେ ନର୍ଥ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରି ଆସୁଥିଲେ। ପରେ ପୋର୍ଟ ସାଉଥ୍ ସାଇଡ୍ ନିଜର ଏକ ସ୍ୱତନ୍ତ୍ର ନୂତନ ଲୋଡିଂ ପଏଣ୍ଟ ଆରମ୍ଭ କରିଥିଲା। ଏହାପରେ ସେଠାରେ ମାଲ ବୋଝେଇ ଟ୍ରେନ୍ ଲାଗିବା ଆରମ୍ଭ ହୋଇଥିଲା। ଉକ୍ତ ସ୍ଥାନରେ ୱାଗନ ଲୋଡିଂ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ବାରଣ କରାଗଲା। କିନ୍ତୁ ଶ୍ରମିକମାନେ ସାଉଥ୍ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରିବା ପାଇଁ ଜିଦ୍ରେ ରହିଥିବା ବେଳେ ବର୍ତ୍ତମାନ ଶ୍ରମିକମାନେ ମଧ୍ୟ ନିଜ ଦାବି ନେଇ ଜିଦ୍ରେ ଅଟଳ। ଏଣୁ ସାଉଥ୍ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରିବା ପାଇଁ ତିନି ଶ୍ରମିକ ସଂଗଠନର ଶ୍ରମିକମାନେ ସମସ୍ତ କାମ ବନ୍ଦ କରି ପୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଦୀର୍ଘ 6 ଦିନ ହେଲା ଧାରଣାରେ ବସିଛନ୍ତି। ପୂର୍ବରୁ ଗତ ଜୁଲାଇ 16ରୁ ଆରମ୍ଭ ହୋଇଥିଲା, କିନ୍ତୁ ଶ୍ରମିକମାନେ ପ୍ରଶାସନର ଅନୁରୋଧ କ୍ରମେ ଧାରଣାକୁ ସ୍ଥଗିତ ରଖିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ପୁଣି ଆନ୍ଦୋଳନକୁ ଫେରିଛନ୍ତି। ଧାରଣା ସ୍ଥଳରେ ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନ ପକ୍ଷରୁ ଜି ଜଗନ୍ନାଥ, ଜି ଡାଲେୟା, ଏସ୍ କ୍ରିଷ୍ଣା, ଗୋପାଳପୁର ପୋର୍ଟ ମଜଦୁର ୟୁନିୟନର କେ ଏଲେୟା, ପି ରାମବାବୁ, ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ ପକ୍ଷରୁ ଏ ଭେଙ୍କଟ, ଏମ୍ କାନକା, ଜି ମାଲେସୁ ପ୍ରମୁଖ ଉପସ୍ଥିତ ଥିଲେ। ମ୍ୟାନେଜମେଣ୍ଟ ଦାବି ନ ମାନିବା ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ଧାରଣା ଅବ୍ୟାହତ ରହିବ ବୋଲି ତିନି ୟୁନିୟନ ପକ୍ଷରୁ ଚେତାବନୀ ଦେଇଛନ୍ତି।
କଣ୍ଡା ଏଲାୟା, ଗୋପାଳପୁର ପୋର୍ଟ ମଜଦୁର ସଭାପତି।
କ'ଣ ପାଇଁ ବିକ୍ଷୋଭ ହେଲା? ଯେହେତୁ ବସିଛନ୍ତି ଧାରଣାରେ, କ'ଣ ଆପଣଙ୍କ ଦାବି ରହିଛି?
ଧାରଣା ଦେଇଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ବର୍ତ୍ତମାନ ଆଜି 5 ଦିନ ହେଲା ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଛି। ତାର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋପାଳପୁର ପୋର୍ଟ ଡେଭଲପ୍ ହେଉଛି। ସେ ଡେଭଲପମେଣ୍ଟରେ ଗୋପାଳପୁର ପୋର୍ଟରେ ଯେଉଁ ନୂଆ ରେଲୱେ ଲାଇନ୍ ଯେଉଁ ହେଉଛି, ସେଥିରେ ଆମର 960 ଜଣ ଶ୍ରମିକ ଅଛନ୍ତି, ଯେଉଁମାନେ ଟ୍ରେନ୍ ଲାଇନ୍ରେ ଅନଲୋଡ଼ିଂ କରୁଛନ୍ତି। ସେମାନଙ୍କୁ କାମ ଦେବା ପାଇଁ ଆମେ ଦାବି କରୁଛୁ ଯେ ସେଇଠି ଜାଗା ଦେବା ପାଇଁ ସେ ଗୋପାଳପୁର କର୍ତ୍ତୃପକ୍ଷ ନାରାଜି। ସେଥିପାଇଁ ଆମେ ଦୀର୍ଘ 5 ଦିନ ହେଲା ଆଜି ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଟୋଟାଲ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଏଣ୍ଟାୟାର କାମ ବନ୍ଦ କରାହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଗୋପାଳପୁର ପୋର୍ଟରେ ଯେଉଁ 960 ଲୋକ ଯେଉଁ ଅଛନ୍ତି, ଯେ ବର୍ତ୍ତମାନ ଗୋପାଳପୁର ପୋର୍ଟର ନ୍ୟୁ ରେଲୱେ ହେଇଛି, ବର୍ତ୍ତମାନ ଦୁଇଟି ରେଲୱେରେ ଆମେ କାମ କରିବା ପାଇଁ ଆମେ ଇଚ୍ଛୁକ ପ୍ରକାଶ କରୁଛୁ। ବର୍ତ୍ତମାନ ସୁଦ୍ଧା ଗୋପାଳପୁର ପୋର୍ଟ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନି। ଆପଣମାନେ ଜାଣିଥିବେ, ଗୋପାଳପୁର ପୋର୍ଟରେ ଦୀର୍ଘ 30 ବର୍ଷ ହେଲା ଆମେ କାମ କରି ଆସୁଛୁ। ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଆଶା କରୁଥିଲେ ୟା ପୂର୍ବରୁ ଦିନକୁ ମାସକୁ 200 ଟଙ୍କା, 300 ଟଙ୍କା, 1000, 5000 ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋପାଳପୁର ପୋର୍ଟ ଡେଭଲପ୍ ହେଉଛି, ସେଥିରେ ଯଦି କିଛି ରୋଜଗାର ପାଇବା ପାଇଁ ଆଶା କରୁଛନ୍ତି, ଆପଣ ଦେଖିବେ ଦୀର୍ଘ 10 ବର୍ଷ ହେଲା ଯେଉଁ ଡେପ୍ରିସିଏସନ୍ ହେଇଛି, ଯେଉଁ ପଇସାଟା କମିକିରି ଅଛି, ସେ ପଇସାଟା ଗଲେ ତାଙ୍କର ଡେପ୍ରିସିଏସନ୍ ଫିଲଫଲ୍ ହେବ। ତଥାପି ସରକାର ଶୁଣିବା ପାଇଁ ନାହିଁ। କାଲି ଜିଲ୍ଲାପାଳ ମହାଶୟ ଆମକୁ ଡାକିଥିଲେ, 9 ତାରିଖରେ ମିଟିଂ କରିବା ଡାକିଥିଲେ ଯେ ଯାଇଥିଲୁ ଆମେ ତିନିଟା ୟୁନିୟନରେ 21 ଲୋକ ଯାଇଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣାଇଥିଲୁ ଯେ ସାଉଥ ଯେଉଁ ହେଉଛି ନୂଆ ରେଲୱେ ଲାଇନ୍, ସେ ନୂଆ ରେଲୱେ ଲାଇନ୍ରେ ଆମ ଶ୍ରମିକମାନେ କାମ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଦାବି ବି କରୁଛୁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜିଲ୍ଲାପାଳ ମହୋଦୟଙ୍କୁ ବି ଆପଣଙ୍କୁ ହିସାବରେ ଆମକୁ ଅନୁରୋଧ କରୁଛୁ, ଆପଣ ଯେମିତି ହେଲେ ଆମକୁ ସାଉଥ ନେବା ପାଇଁ ବ୍ୟାପାର କରନ୍ତୁ। କାହିଁକି ନା ଏଇ ଯେଉଁ ନୂଆ କର୍ତ୍ତୃପକ୍ଷ ଇଚ୍ଛା ପ୍ରକାଶ କରୁନି। ଆମେ ଯେଉଁ କାମ କରୁଥିଲୁ, 2019 ସେପ୍ଟେମ୍ବର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଆପଣମାନେ ଜାଣନ୍ତୁ ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ ଅନୁସାରେ, ଲେବର ଡିପାର୍ଟମେଣ୍ଟର ରୁଲ୍ ରେଗୁଲେସନ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟକୁ ଭାୟୋଲେସନ କରିଛି ଗୋପାଳପୁର କର୍ତ୍ତୃପକ୍ଷ। ଯଦି ଏଗ୍ରିମେଣ୍ଟ ଭାୟୋଲେସନ କରିଛି, ସେ ଆଇନର ଯଦି 100 ବର୍ଷ ନେଉନି, ତାହେଲେ ତାର ବିରୁଦ୍ଧରେ ଆମେ କମ୍ପଲସରି ରାଜରାସ୍ତାକୁ ଯାଉଛୁ। ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହୁଥିଲି, ଏଗ୍ରିମେଣ୍ଟ ମଧ୍ୟ ଦେଖେଇଲି। 2019 ସେପ୍ଟେମ୍ବର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟରେ ଲେଖା ହେଇନି କୋଉଠି ସାଉଥ, କୋଉଠି ନର୍ଥ। ଯଦି ଜାଣିଥିଲେ ଡେଭଲପମେଣ୍ଟ ହେଲା, ଆମେ ଶ୍ରମିକ ହେଉଛୁ, ଆମେ ହେଉଛୁ ଟ୍ରେନ୍ ଲୋଡ଼ିଂ ଅନଲୋଡ଼ିଂ କରିବା ପାଇଁ ଶ୍ରମିକ। ଆମକୁ ଯୋଉଠି କାମ ହେଲା ସେଇଟା ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ସେ କାମ ଦେବା ପାଇଁ ଆମକୁ ଡିମାଣ୍ଡ କରୁଥିଲୁ। ସେ ଯୋଉଠି କାମ, ଯୋଉଠି ଟ୍ରେନ୍ ଆମର ଆସିଥିଲା, ସେଇଟା ଆମେ କାମ କରୁଛୁ। କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି, ଯେଉଁ ମାନେ ଆମର ଯେଉଁ କୋଭିଡ଼-19 ଅନୁସାରେ ଆମେ ଅଣ୍ଟା ଭିଡ଼ିକିରି ଗୋପାଳପୁର ପୋର୍ଟରେ ଆମେ କାମ କରୁଛୁ। ଆପଣମାନେ ଜାଣିଥିବେ, କୋଭିଡ଼-19 ପାଇଁ ଯେତେ ଆତଙ୍କିତ ସୃଷ୍ଟି ହେଇଛି, ମହାମାରୀ ଲାଗି ମନୁଷ୍ୟ ଜୀବନକୁ ପଛକୁ ରଖିକିରି ଗୋପାଳପୁର ପୋର୍ଟରେ ଶ୍ରମିକ ପାଇଁ, ଆମେ ପେଟ ପାଇଁ ଯାଇକିରି ଆମେ କାମ କରୁଛୁ। ସେଥିପାଇଁ ଗୋପାଳପୁର ପୋର୍ଟରେ କ'ଣ ଏଠି କହିବେ, ଏଇଟା ନିର୍ଦ୍ଦେଶକୁ ଆମେ ମାନିକିରି ଆମେ କାମ କରୁଛୁ। ଯେ କାଲି ଯେଉଁ ଆଲୋଚନା ହେଇଥିଲା, ଜିଲ୍ଲାପାଳ ମହୋଦୟ କହିଥିଲେ ଯେ 50ଟା ରେକ୍ ତୁମକୁ ଦିଆହବ ବୋଲି କମ୍ପାନୀ କହୁଛନ୍ତି। ମୁଁ କହିଲି, ଆପଣ ନିଜେ ନିର୍ଣ୍ଣୟ ନିଅନ୍ତୁ କ'ଣ ବୋଲେ। ଆମେ ଡିମାଣ୍ଡ କରୁଥିଲୁ ଅନ୍ତତଃ 60ଟା ଦିଅନ୍ତୁ ଆଉ ସାଉଥକୁ ଆମେ କୋଉଠୁ 10ଟା ଦିଅନ୍ତୁ। ଏଇଠି 50ଟା କରନ୍ତୁ, ସେଇଠି 10ଟା କରନ୍ତୁ। 3 ମାସ ଯଦି ଆପଣଙ୍କ କଥା ମାନୁଛୁ, ଆପଣଙ୍କ କଥା ସେ ଗୋଟେ କମିଟି କରିଛନ୍ତି, ସେ କମିଟି କଥା ବି ମାନୁଛୁ, 3 ମାସ କଥା ମାନୁଛୁ। ଗୋଟେ 10ଟା ରେକ୍ କି 5ଟା ରେକ୍ ଯଦି ସାଉଥକୁ ନେବେ, 3 ମାସ ପରେ ଆପଣଙ୍କ କଥା ମାନିକିରି ଆମେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ ବୋଲି ଆମେ କହିଥିଲୁ କାଲି। କିନ୍ତୁ ଜିଲ୍ଲାପାଳ ମହୋଦୟ କହିଲେ, କମ୍ପାନୀ ମଧ୍ୟ ଡାଇରେକ୍ସନ ଦେଲେ ଯେ ଗୋଟେ ଡାଇରେକ୍ସନ ଦେଲେ କମ୍ପାନୀକୁ, ତୁମକୁ 24 ଘଣ୍ଟା ସମୟ ଦିଆଯାଉଛି, ତମେ ତାଙ୍କ ରହିଛନ୍ତି 60ରେ ଆଉ ତମେ ରହିଛ 50ରେ, ଏଇଟା ଅସମ୍ଭବ ନୁହେଁ। ତମେ ଗୋଟେ ଆଲୋଚନା କରିବା ପାଇଁ ତାଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଆମେ ବି ଅନୁରୋଧ କରୁଛୁ କର୍ତ୍ତୃପକ୍ଷକୁ, ଆମ ସହିତ ହାତ ମିଶାନ୍ତୁ। ଆମେ ଯେତେବେଳେ ଯେତେ ଚାହିଁବେ, ଶ୍ରମିକ ଚାହିଁବ, ଆମେ ଅନେକ କ୍ଷତି ଆପଣଙ୍କର ଲାଭ କରିପାରିବୁ। ଆଉ ଶ୍ରମିକ ଚାହିଁବ, ଅନେକ ଜାଗାରେ ଆପଣଙ୍କୁ ସବୁ ପ୍ରକାର ଏଗ୍ରିମେଣ୍ଟ ଆପଣ ସହଯୋଗ କରିବୁ। କିନ୍ତୁ ଏ କଥା ଆପଣ ମାନି ନିଅନ୍ତୁ, ଆମର ଆଶା ଆକାଂକ୍ଷା ଅଛି, ନୂଆ ରେଲୱେ ଲାଇନ୍ରେ ଆମ ଶ୍ରମିକମାନେ ଆଶା କରୁଛନ୍ତି କାମ କରିବା ପାଇଁ। ଆପଣଙ୍କୁ ଏତିକି କହି ମୁଁ ନିବେଦନ କରୁଛି। ଧନ୍ୟବାଦ।
ଜଗନ୍ନାଥ, ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ଉପସଭାପତି। ମୁଖ୍ୟ ଡିମାଣ୍ଡ ଥିଲା, ଆମେ ଯେଉଁ ସମୟରେ ଗୋପାଳପୁର ପୋର୍ଟକୁ ଟ୍ରେନ୍ ଆସୁନଥିଲା, ସେ ସମୟରେ ଲୋକମାନଙ୍କୁ କମ୍ ପରିମାଣରେ ଟ୍ରେନ୍ ମିଳୁଥିଲା, ମଜୁରୀ ବି କମ୍ ପାଉଥିଲେ, ମଜୁରୀ କମ୍ ପାଉଥିଲେ। ମୁଖ୍ୟ ଡିମାଣ୍ଡ ଆଜି ସେମାନେ କହୁଛନ୍ତି, ଗୋପାଳପୁର ପୋର୍ଟର ବିକାଶ ହେଉଛି, ବିକାଶ ସହିତ ଶ୍ରମିକମାନଙ୍କର ବି ବିକାଶ ହେଉ। ଜନ୍ମ ଆମ ନର୍ଥ ସାଉଥ ସାଇଡ଼୍ ମିଶେଇକି ଆମ କାମ କଲେ ଆମର ଯେଉଁଟା ଯେଉଁ ଦିନକୁ ଗୋଟେ ହାଜୁର ମାଗୁଛୁ, ସେ ହାଜୁରଟାକୁ ଆପଣମାନେ ମାନିକି ଇଏ କରନ୍ତୁ ବୋଲି ଆମର ତିନୋଟି ୟୁନିୟନର ସଂଗଠନ ତରଫରୁ ଶ୍ରମିକମାନଙ୍କୁ ଏ ଦାବି ରଖୁଛୁ।
ଏ ଭେଙ୍କଟେଶ୍ୱର, ମୋର କର୍ମଚାରୀ ସଂଘ ୟୁନିୟନର ଜେନେରାଲ ଧାରଣାର ଉଦ୍ଦେଶ୍ୟ ଆଜି ନାଇଁ, ଆଜି ଦୀର୍ଘ 5 ଦିନ ଧରିକି ଆମେ ଧାରଣା ଷ୍ଟ୍ରାଇକ୍ରେ ବସୁଛୁ। ତା ପୂର୍ବରୁ ଧାରଣା ଦେଇଥିଲୁ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଆମର ଯେଉଁ ଶ୍ରମିକମାନଙ୍କ ଉପରେ ଯେଉଁ ଦାବି ଉପସ୍ଥାପନ କରିକି ଆସୁଛୁ। ସମୁଦାୟକ 960 ଶ୍ରମିକ ୱାଗନ ଲୋଡ଼ିଂରେ ଆମେ କରିକି ଆସୁଛୁ, ମହିଳା ଓ ପୁରୁଷ ଶ୍ରମିକମାନେ। ଆଜି ବର୍ତ୍ତମାନ ଆମକୁ ଚିନ୍ତାଧାରା ପଶିଯାଇଛି ଯେ ମ୍ୟାନେଜମେଣ୍ଟ କାହିଁକି ଏଭଳି ଜିନିଷ ଜିଦ୍ ଧରିକି ବସିଛି ଯେ 50ଟା ୱାଗନ ଶ୍ରମିକକୁ ଦେବ ଆଉ ଶ୍ରମିକର ଅଧିକାରଟାକୁ ହାତ ଚଢ଼େଇ ନେବ। କାହିଁ ଶ୍ରମିକର ଅଧିକାର ହାତ ଚଢ଼େଇକି ନେବା, ତାର କ'ଣ ଅଧିକାର ଅଛି କି ନା ଶ୍ରମିକର କ'ଣ ଅଧିକାର ନାହିଁ? ଯେଉଁ କାମ କରିକି ଆସୁଛନ୍ତି, ସେଇ ଜାଗାରେ ଯାଇକି କାମ କରିବାର କ'ଣ ଅଧିକାର ନାହିଁ? ଏଭଳି ଜିନିଷ ଯଦି ମ୍ୟାନେଜମେଣ୍ଟ ଯଦି କରିବ, ତା ସମାଧାନ କେମିତି ଆସିବ? ତେଣୁକରି ଶ୍ରମିକମାନେ ଭୋକ ବିଳାସରେ ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନଙ୍କର ନିର୍ଦ୍ଦେଶ ମଧ୍ୟ ମାନ୍ୟତା କରିକି ତାଙ୍କୁ ସମ୍ବୋଧନ ଜଣେଇକି ଆଜି ବି ମଧ୍ୟ ଧାରଣାରେ ବା ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ଆଗାମୀ ଦିନରେ ସପରିବାରକୁ ନେଇ ଆସିକି ଏଇ ଧାରଣାରେ ଯୋଗଦାନ ଦେଇକି ଯୋଗଦାନ ଦେବେ ବୋଲିକିରି ଗତକାଲି ସନ୍ଧ୍ୟା 5ଟାରେ ଜେନେରାଲ ବୋର୍ଡରେ ସମସ୍ତ ପ୍ରକାଶ କରିଛନ୍ତି। ତେଣୁକରି ଏଇ ଯେଉଁ ଶ୍ରମିକମାନଙ୍କର ଦୃଢ଼ତାକୁ ଆମେ ମଧ୍ୟ ବାଧ୍ୟ ହେଉଛୁ ଆଉ ତାଙ୍କ ସାଥିରେ ସର୍ବଦା ତାଙ୍କ ସାଥିରେ ରହି ଏଇ ଷ୍ଟ୍ରାଇକ୍ଟାକୁ ସାଫଲ୍ୟ କରି ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ମଧ୍ୟ ଅପେକ୍ଷା କରୁଛୁ, ଏମାନଙ୍କର ଯେ ଯଥାଶୀଘ୍ର ଯେମିତି ଏହାର ସମାଧାନ ହେବ। ଆଉ ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ ଅନୁରୋଧ ରଖୁଛୁ ଯେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ ବାହାର କରନ୍ତୁ, ଏ ସମସ୍ୟାଟାକୁ ଯେମିତି ତୁଟାନ୍ତୁ।
ସ୍ଥାନୀୟ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ସମ୍ମୁଖରେ ଆବାହକ ସୁଭାଷ ରାଉତଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ତରଫରୁ କଲେଜର ବିଭିନ୍ନ ସମସ୍ୟାକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ପାର୍ଟି ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ସୁବିଧା ନଥିବା, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା ଯୋଗୁଁ ଅଧିକାଂଶ ଛାତ୍ରୀ କଲେଜ ଆସିବାକୁ କୁଣ୍ଠାବୋଧ କରୁଥିବା, ଶ୍ରେଣୀଗୃହର ଅଭାବ, କମନ ରୁମ୍ ନଥିବା ଯୋଗୁଁ ଛାତ୍ରଛାତ୍ରୀ କଲେଜ ବାହାର ରାଜରାସ୍ତାରେ ଛିଡ଼ା ହୋଇ ଦୁର୍ଘଟଣାର ଶିକାର ହେବା, ଦୀର୍ଘ ଦିନ ଧରି ଫୁଟ୍ ଓଭର ବ୍ରିଜ୍ ବନ୍ଦ କରି ରଖିବା, ବିଭିନ୍ନ ବିଭାଗରେ ଶିକ୍ଷକ ପଦ ଖୋଲିଥିବା, ଶିକ୍ଷକ ଅଭିଭାବକ ମିଟିଂ ନ କରିବା, ଡେଭଲପମେଣ୍ଟ ଫିଚର ସଦୁପଯୋଗ ନ ହେବା, କରୋନା ମହାମାରୀ ଗାଇଡ଼ ମାନି ସାନିଟାଇଜେସନ୍ ଓ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଶ୍ରେଣୀଗୃହରେ ବସାଇବା ଆଦି 9 ଦଫା ଦାବି ନେଇ ଉପସ୍ଥାପନା କରିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ ଦାବିପତ୍ରକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ପାର୍ଟିର ସକ୍ରିୟ ସଦସ୍ୟ ସୁଧୀର ପ୍ରଧାନ, ଶ୍ରୀ ହରପ୍ରସାଦ, ମାନବ ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୈୟା, ଜନଜାଗରଣ ମଞ୍ଚର ସଭାପତି ମଧୁସୂଦନ ସେଠୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ବକ୍ତବ୍ୟରେ ମହାବିଦ୍ୟାଳୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ମନମୁଖୀ ଓ ଉଦାସୀନ କାର୍ଯ୍ୟ ପାଇଁ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ।
ପରିଚୟଟା ଦେବେ।
ମୁଁ ଆଦିତ୍ୟ ରଥ, ଜିଲ୍ଲା ସେକ୍ରେଟାରୀ, ଆମ୍ ଆଦମୀ ପାର୍ଟି, ଗଞ୍ଜାମ।
କ'ଣ ପାଇଁ?
କଲେଜର ଯେଉଁ ସମସ୍ୟା ଅଛି, ଗତ 3-4 ଦିନ ଧରି ଆମେ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ କରୁଥିଲା ବେଳେ ଅଭିଭାବକ ଏବଂ ଛାତ୍ରମାନେ ଆମ ପାଖକୁ ଆସି କହିଲେ ଯେ ଖଲିକୋଟ କଲେଜ ଜୁନିୟର କଲେଜର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଅତ୍ୟନ୍ତ ନିନ୍ଦନୀୟ ସମସ୍ୟା, ଯେଉଁ ସମସ୍ୟାକୁ ଅତି କମ୍ ଦିନରେ ସମାଧାନ କରାଯାଇପାରିବ, କିନ୍ତୁ ପ୍ରଶାସନର ଅବହେଳା ଏବଂ ଅସ୍ଥାୟୀ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଅବହେଳା ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଇଛି। ମୁଖ୍ୟତଃ କଲେଜରେ ପିଇବାର ପାଣି ନାହିଁ, ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନାହିଁ। ଦୀର୍ଘ ଦିନ ଧରି ଛାତ୍ର ଏବଂ ଅଭିଭାବକ ମଧ୍ୟରେ ମିଟିଂ ହେବାର ବ୍ୟବସ୍ଥା ଥିଲେ ମଧ୍ୟ ମିଟିଂ ହୋଇପାରୁନାହିଁ। କଲେଜ ବାହାରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ଓଭରବ୍ରିଜ୍ ଅଛି, ଫୁଟ୍ ଓଭରବ୍ରିଜ୍, ତାକୁ କାର୍ଯ୍ୟକାରୀ ନ କରିବା ଦ୍ୱାରା ଛାତ୍ରମାନେ ରୋଡ଼ କ୍ରସ୍ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଭେନ୍ ତଳ ଦିନରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କର ପାଇଁ ଶ୍ରେଣୀଗୃହର ଅଭାବ ଅଛି। କରୋନା ସମୟରେ ସ୍କ୍ରିନିଂ କରାଯାଉ ନାହିଁ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା କଥା, ସାନିଟାଇଜ୍ କରି କ୍ଲାସରୁମ୍ ନେବା କଥା, ଏସବୁର ଅବ୍ୟବସ୍ଥା ଅଛି। କଲେଜରେ ବହୁତ ଦିନରୁ ଅଧ୍ୟକ୍ଷ ଅଛନ୍ତି, ସ୍ଥାୟୀ ନୁହନ୍ତି, ଶିକ୍ଷକ ନାହାନ୍ତି। ଇତିହାସ, ଓଡ଼ିଆ ଏବଂ ଇଂରାଜୀ ବିଭାଗରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ହେଉଛି। ଏ ସମସ୍ୟା ଯେତେବେଳେ ଆମକୁ ଅବଗତ ହେଲା, ଆମ୍ ଆଦମୀ ପାର୍ଟି ଯିଏ ଶିକ୍ଷା ପାଇଁ ଲଢ଼େଇ କରୁଛି, ସ୍ୱାସ୍ଥ୍ୟ ପାଇଁ ଲଢ଼େଇ କରୁଛି, ଆମେ ନିଷ୍ପତ୍ତି ନେଲୁ ଯେ ଏ ସମସ୍ୟା କେବଳ ପିଲାମାନଙ୍କ ସମସ୍ୟା ନାହିଁ। ଆମେ ଅଭିଭାବକ ହିସାବରେ ଚିନ୍ତା କଲୁ ଯେ ଏ ସମସ୍ୟାକୁ ଆମ୍ ଆଦମୀ ପାର୍ଟି ଗଢ଼ି ତୋଳିବ। ବ୍ରହ୍ମପୁରରେ ଗୋଟେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ଚିନ୍ତା କରିଛୁ। ଆମେ 15 ଦିନ ଅଧ୍ୟକ୍ଷଙ୍କୁ ସମୟ ଦେଇଛୁ। ଆପଣ ଏଇ 15 ଦିନ ମଧ୍ୟରେ ଆପଣଙ୍କ ହାତରେ ଯେଉଁ ସମସ୍ୟା ସମାଧାନ ହୋଇପାରିବ, ସେ ସମସ୍ୟାକୁ ଯଦି ତୁରନ୍ତ ସମାଧାନ ନ କରନ୍ତି, 15 ଦିନ ପରେ ବ୍ରହ୍ମପୁରର ଗଣତାନ୍ତ୍ରିକ ସଂଗଠନ ଏବଂ ଅନ୍ୟାନ୍ୟ ଯେଉଁମାନେ କି ମାନବବାଦୀ ସଂଗଠନ ଅଛନ୍ତି, ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ସାଥିରେ ନେଇ ଏକ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ଚିନ୍ତା କରିଛୁ।
ନମସ୍କାର, ମୋ ନାଁ ମନୋଜ କୁମାର ମିଶ୍ର।
କ'ଣ ଆଜି RDC office ଆସୁଛନ୍ତି, କ'ଣ?
ଆମର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଲୋକଙ୍କର ମୌଳିକ ଅଧିକାର ଯେତିକି ଅଛି ଦେବା ଆମର ମୂଳ ଉଦ୍ଦେଶ୍ୟ। ସିଏ ଗଞ୍ଜାମ ଜିଲ୍ଲା ହେଉ କିମ୍ବା ଆମର ଓଡ଼ିଶା ହେଉ କିମ୍ବା ଦେଶ ହେଉ, ଆମେ ସବୁଠି ଲୋକଙ୍କୁ ତାଙ୍କର ଅଧିକାର ଦେବା ଆମର ଦାବି। ସେଥିପାଇଁ ଆମେ ଏଇଠୁ ବ୍ରହ୍ମପୁର ପ୍ରଥମ ଥର କରି ଖଲିକୋଟ କଲେଜରୁ ଆମର ମୌଳିକ ଅଧିକାର ଆରମ୍ଭ କରିଛୁ। ପରେ ଆଗକୁ ଆହୁରି ଆନ୍ଦୋଳନ ହେବ, ପ୍ରତି କଲେଜର ପ୍ରତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ତା ସହିତ ପ୍ରତି ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ସୁଦୃଢ଼ କରିବା ଆମର ଲକ୍ଷ୍ୟ। ଆମ ବିନା ସ୍ୱାର୍ଥରେ ଲୋକ ପାଇଁ ଲଢ଼ିବା ପାଇଁ ଆମେ ଆମ୍ ଆଦମୀ ପାର୍ଟି ଆଗେଇ ଆସୁଛୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।